ଦେଖୁ ଦେଖୁ ବିଲ୍ଡିଂରେ ଲାଗିଗଲା ନିଆଁ, ପାଉଁଶ ହୋଇଗଲା ଏଟିଏମ୍। ଏହି ଅଗ୍ନିକାଣ୍ଡରେ ବହୁ କ୍ଷୟକ୍ଷତି ହୋଇଥିବା ବେଳେ କୌଣସି ଜନଜୀବନ ହାନି ହୋଇନଥିବା ଜଣାପଡ଼ିଛି। ଗତ ରାତିରେ ବାରିପଦା ଷ୍ଟେସନ ବଜାରସ୍ଥିତ ଏକ ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟି ବହୁ କ୍ଷୟକ୍ଷତି ହୋଇଛି। ଏହି ବିଲ୍ଡିଂରେ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ବହୁ ଦୋକାନ ବି ରହିଥିଲା। ଅଗ୍ନିକାଣ୍ଡରେ ବ୍ୟାଙ୍କ ଅଫ୍ ବରୋଦାର କାର୍ଯ୍ୟାଳୟର ଏଟିଏମ୍ ଓ ଅନ୍ୟ କିଛି ଦୋକାନ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତେବେ ସେଠାରେ ଥିବା ବ୍ୟାଙ୍କ କାର୍ଯ୍ୟାଳୟ ବିଶେଷ କ୍ଷତିଗ୍ରସ୍ତ ହୋଇନଥିବା ଜଣାପଡ଼ିଛି। ଏଟିଏମ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ସେଥିରେ କେତେ ଟଙ୍କା ଥିଲା ତାହା ବି ସ୍ପଷ୍ଟ ହୋଇନି।
ମୁଁ ତ ଜାଣିନଥିଲି। ମୁଁ ହଠାତ୍ ଗୋଟେ ତାର ପୋଡ଼ା ପୋଡ଼ା ଶବ୍ଦ, ମାନେ ବାସ୍ନା ହେଲା, ତାର ପୋଡ଼ା ବାସ୍ନା ହେଲା। ମୋ ଘର, ଆମ ଘରଟା ଜଷ୍ଟ ଏଇ ପଛରେ। ତ ଶୋଇବା ପାଇଁ ଯାଉଥିଲୁ, ହଠାତ୍ ଛାତ ଉପରକୁ ଆସି ଦେଖିଲା ବେଳକୁ ଚାରିଆଡ଼େ ଧୂଆଁ ହେଇଯାଇଛି। ଆମେ ଦୌଡ଼ିକି ଆସି ଦେଖିଲୁ ଏଟିଏମ୍ ପାଖ, ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ଏଟିଏମ୍ ଅଛି ସେଇଟା ଧୁ ଧୁ ହେଇ ଜଳୁଛି। ତାପରେ କିଛି ସମୟ ଦେଖିଲା ପରେ ଧୀରେ ଧୀରେ ସେଇଟା ସ୍ପ୍ରେଡ୍ କରିବା ପାଇଁ ଲାଗୁଥିଲା। ଆଉ ତା ଅଳ୍ପ ସମୟ ପରେ ଫାୟାର ବ୍ରିଗେଡ୍ ଆସିଲେ ଏବଂ ପାଣି ମାରିକି ତାକୁ ଧୀରେ ଧୀରେ କଣ୍ଟ୍ରୋଲରେ ଆଣିଲେ।
ଖବର ପାଇ ବ୍ୟାଙ୍କ ଅଫ୍ ବରୋଦା ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା କହିଛନ୍ତି। ଏଟିଏମ୍ ଘର ଓ ମେସିନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏଟିଏମ୍ରେ କେତେ ଟଙ୍କା ଥିଲା ଓ ନଷ୍ଟ ହୋଇଛି ତାହା ଜଣାନାହିଁ ବୋଲି ସେ କହିଛନ୍ତି। ତେବେ ଗତକାଲି ରାତି ପ୍ରାୟ 10:30 ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ହଠାତ୍ ନିଆଁ କ୍ଷିପ୍ର ବେଗରେ ବ୍ୟାପି ଯାଇଥିଲା। ଏହି ଅଗ୍ନିକାଣ୍ଡରେ ବହୁ ଦୋକାନରେ ମଧ୍ୟ ନିଆଁ ଲାଗି ସମସ୍ତ ଜିନିଷ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ପ୍ରାୟ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ବିଲ୍ଡିଂରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା ସହ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଥିବାବେଳେ ଆଉ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ବ୍ୟାଙ୍କ ତ ବନ୍ଦ ହେଇଯାଇଥିଲା, 7:30 8ଟା ବେଳକୁ ବନ୍ଦ ହେଇଯାଇଥିଲା। ତାପରେ ହଠାତ୍ 10ଟା 45-50 ବେଳକୁ ଲୋକାଲ ଲୋକ ଖବର ଦେଲେ ଯେ ଏମିତି ନିଆଁ ଲାଗିଛି ବ୍ୟାଙ୍କ ପାଖରେ ବୋଲି। ମୁଁ ବି ଆସି ପହଞ୍ଚିକି ଦେଖିଲି। ଦେଖିଲା ବେଳକୁ ଆମର ଏପଟ ସେପଟ କାଚ ଘରର ବ୍ୟାନର ଏଗୁଡ଼ା ସବୁ ଲାଗିଛି। ଆମ ଏଟିଏମ୍ରେ ନିଆଁ ଲାଗିଯାଇଛି ଆଉ ଏ ତାର ଗୁଡ଼ା ସବୁ, ଇଲେକ୍ଟ୍ରିକ୍ ତାର ଗୁଡ଼ା ସବୁ ପୋଡ଼ିଛି। ଯାହା ହଉ, ଫାୟାର ବ୍ରିଗେଡ଼ରୁ ଲୋକମାନେ ଖବର ଦେଇଥିଲେ। ଭୁଲ ଆଡ୍ରେସ୍ ବୋଲି ସେମାନେ କହୁଛନ୍ତି। ପହଞ୍ଚିବାରେ ବି ତାଙ୍କର ଲେଟ୍ ହେଲା, ଯାହାଫଳରେ ଟିକେ ଅଧିକା କ୍ଷତି ବି ଟିକେ ହେଇଗଲା।
ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥାଇପାରେ ବୋଲି ବିଲ୍ଡିଂର ମାଲିକ କହୁଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ବ୍ୟାଙ୍କ ଉକ୍ତ ବିଲ୍ଡିଂର ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା କି ନାହିଁ ତାହାର ଯାଞ୍ଚ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଦୋଷ କାହାକୁ ଆଉ ଦେବୁ ମ୍ୟାଡ଼ାମ? ଏଟିଏମ୍ ମାନେ ଯାହାର ମାନେ ଇଏର କାହାକୁ କିଛି କହିହେବନି।
କାହାକୁ ଦେଇ ହବନି ଦୋଷ।
ଏଟା ତ ଅନସର୍ଟେନ୍ ଜିନିଷ, ମାନେ କିଛି କାହାକୁ କିଛି କହିହେବନି।
କହିହବନି, ଏଟା ଇଲେକ୍ଟ୍ରିକ ସ୍ପାର୍କିଂରୁ ହେଇଛି।
ଏଟା ମାନେ ଇଏର କିଛି କହିହେବନି କାହାକୁ।
ଫାୟାର ସେଫ୍ଟି ସବୁ ଠିକ ଠାକ ଥିଲା? ଆଜ୍ଞା।
ସବୁ ଠିକ୍ ଠାକ୍।
ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।